Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ ଷ୍ଟାର୍ଟ କରୁଛନ୍ତି ଓଡ଼ିଶାର କ୍ଲାସ୍ 1 ବେସିକ୍ ଇନଫର୍ମେସନ୍। ୟା ଭିତରେ ଆପଣମାନେ କ'ଣ ପାଇପାରିବେ ଯେ କଣ୍ଟେଣ୍ଟ ନଲେଜ୍ ପାଇପାରିବେ, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଡିସ୍କସନ୍ କରାଯିବ। ସାଇଡ଼୍ରେ ବି ଦେଖିପାରୁଥିବେ ଆପଣ କ'ଣ କ'ଣ ସବୁ ଟପିକ୍ ରହିଛି, ତା ସହିତ ଏକ୍ସଟ୍ରା ଟପିକ୍ ବି ଆମେ ଆଣିବା। ଆଉ ଫାଷ୍ଟ କଣ୍ଟେଣ୍ଟ କରିବା, ତା ସହିତ କିଛି କ୍ୱେଶ୍ଚନ୍ ବି କରିପାରିବା। ତାପରେ ଆଜି ହେଉଛି ଫାଷ୍ଟ କ୍ଲାସ୍। ଫାଷ୍ଟ କ୍ଲାସ୍ରେ ଆମେ କିଛି ବେସିକ୍ ଇନଫର୍ମେସନ୍ ଦେଖିବା। ତ ଏଇଟା ଚାଲିବ ପ୍ରାୟ କେତେଟା କ୍ଲାସ୍ ଚାଲିବ ମୁଁ ଜାଣିନାହିଁ, ତଥାପି ଆମେ କଣ୍ଟିନ୍ୟୁ ଆପଣ ଯୋଡ଼ି ହେଇକି ରୁହନ୍ତୁ ଆଉ ଓଡ଼ିଶାର ନେକ୍ସଟ କ୍ଲାସ୍ ସବୁ କରନ୍ତୁ। ଓଡ଼ିଶା ଜୋଗ୍ରାଫି, ହିଷ୍ଟ୍ରି, ୟା ଭିତରେ ଓଡ଼ିଶା ଜିକେ, ଷ୍ଟାଟିକ୍ ଜିକେ ସବୁ ଆପଣ ଜାଣିବା ପାଇଁ ପାଇବେ। ଆଉ UPSC, OSSSC, OSSSC, TET, railway ସବୁ ଏକ୍ଜାମ୍ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫାଷ୍ଟ ଦେଖିବା ଆମେ କିଛି ଜେନେରାଲ ଇନଫର୍ମେସନ୍ ଦେଖିବା। ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ତ ଆପଣମାନେ ସବୁ ଜାଣିଛନ୍ତି, 1 ଏପ୍ରିଲ 1936 ମସିହାରେ ଆମ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। କ୍ୟାପିଟାଲ ହେଲା ଭୁବନେଶ୍ୱର। ଆଉ ତା'ର ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଆପଣ ବି ଦେଖିପାରିବେ। ଲାଟିଟ୍ୟୁଡ଼ 17 49 ମିନିଟ୍ ନର୍ଥ ଟୁ 22 34 ମିନିଟ୍ ନର୍ଥ ଅଛି। ଏଇଠି ଆପଣ ଦେଖିପାରୁଥିବେ ଏଇପଟ ଏଣ୍ଡରେ ଏଇଟା ହେଉଛି 17 49 ନର୍ଥ। ଆଉ ଏଇପଟ ଏଣ୍ଡଟା ଟୋଟାଲ୍ ରହିବ, ଏଇଠି ଟଚ୍ ହେଇଛି, ଏଇଠି ଦେଖନ୍ତୁ, ଏଇଠି ଟଚ୍ ହେଇଛି। ଏଇ ଜାଗାଟା ହେଉଛି ଆମର କ'ଣ 23 34, ସରି, 22 ଡିଗ୍ରୀ 34 ମିନିଟ୍ ନର୍ଥ ଏଇଟା ଦେଖିପାରିଲେ। ତାପରେ ଲଙ୍ଗିଚ୍ୟୁଡ଼ କଥା ଦେଖିଲେ ଆପଣ ଏପଟ ଏଣ୍ଡଟାକୁ ଟୋଟାଲ୍ ଦେଖୁଥିବେ। ଏଇପଟ ଏଇ ଯେଉଁ ଲାଇନ୍ଟା ଯାଉଛି, ଏଇ ଲାଇନ୍ଟାରେ କେତେ ନା 87 degree 29 east। ଏଇଟା ଇଷ୍ଟ ପଟକୁ ରହୁଛି। ଆଉ ଏପଟରେ ରହିଲା କ'ଣ 81 degree 29 east ଏପଟଟା ରହିଲା। ତ କ୍ୱେଶ୍ଚନ୍ ବି କିଛି ପଚାରି ଦେଇପାରେ, କୌଣସି ଓଡ଼ିଶା ଏକ୍ଜାମ୍ରେ ପଚାରିପାରେ, ତ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ କେତେ, ତ ଏଟାକୁ ଟିକେ ମନେ ରଖିବେ। ଯେଉଁଭଳିଆ ଇଣ୍ଡିଆରେ ଆପଣ ମନେ ରଖୁଛନ୍ତି ଚାରିଟା ଯେଉଁଭଳିଆ ଇଣ୍ଡିଆରେ ମନେ ରଖୁଛନ୍ତି, ସେଭଳିଆ ଓଡ଼ିଶାରେ ଚାରିଟା ମନେ ରଖିବେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? State boundary. ଆମର ଷ୍ଟେଟ୍ ବାଉଣ୍ଡ୍ରି କିଏ କେଉଁ ପଟରେ ଅଛନ୍ତି ଦେଖନ୍ତୁ। West Bengal in north east, West ବେଙ୍ଗଲଟା ଆମର ନର୍ଥ ଇଷ୍ଟରେ ଅଛି। ଝାଡ଼ଖଣ୍ଡ ଇନ୍ the north, ନର୍ଥରେ ବି ଝାଡ଼ଖଣ୍ଡ ଅଛି। ଆନ୍ଧ୍ରପ୍ରଦେଶ ଇନ୍ the south, ଏଇପଟ ସାଇଡ଼୍କି ରହିବ ଆମର ଆନ୍ଧ୍ରପ୍ରଦେଶ। ଆଉ କ'ଣ ନା ଆଉ ରହେ ଛତିଶଗଡ଼ ଇନ୍ the waste, Chhattisgarh B waste direction ଏଇପଟ ସାଇଡ଼୍କି ରହିବ। ତାପରେ ଦେଖିବା ଅଫିସିଆଲ ଲାଙ୍ଗୁଏଜ୍। ଅଫିସିଆଲ ଲାଙ୍ଗୁଏଜ୍ ଆମର ଅଛି କ'ଣ ନା ଇଂଲିଶ ଅଛି, ସରି, ଓଡ଼ିଆ ଅଛି ଫାଷ୍ଟ ରହିବ, ତାପରେ ଇଂଲିଶ। ଆଉ ଷ୍ଟେଟ୍ ଡାନ୍ସ ତ ଆପଣ ଜାଣିଛନ୍ତି ଓଡ଼ିଶୀ, ଏ କମନ୍ କଥା ଟିକେ। ନେକ୍ସଟ ଦେଖିବା ଡେମୋଗ୍ରାଫି। କହିବା କ'ଣ ନା ଟୋଟାଲ୍ ପପୁଲେସନ୍ ରହିଛି 2021 ସେନ୍ସସ୍ ଅନୁଯାୟୀ, 2021, ସରି, 11 ସେନ୍ସସ୍ ଅନୁଯାୟୀ। 2011ରେ ଯେହେତୁ ଜନଗଣନା ହେଇଥିଲା, ତ ସେଇ ଅନୁଯାୟୀ ଆମର ସେନ୍ସସ୍ ଆମର ପପୁଲେସନ୍ଟି ଅଛି। ତ ପପୁଲେସନ୍ଟା ଆପଣ ଦେଖିନେବେ। ତାପରେ male population, female population, rural population, urban population ଏଗୁଡ଼ା ବି ଦେଖିନେବେ। ତ ଇମ୍ପୋର୍ଟାଣ୍ଟ ଆସିବ ମୋତେ ଲାଗୁଛି 11 ସେନ୍ସସ୍ ଟୋଟାଲ୍ ପପୁଲେସନ୍ଟା ପଚାରିପାରିବ। ତାପରେ ଦେଖିବା ଡିକେଡାଲ ଗ୍ରୋଥ୍ କ'ଣ। ରେଟ୍ ଅଫ୍ ପପୁଲେସନ୍ 2001ରୁ, ଏଇ ଯେଉଁ 2001ରୁ 11 ପର୍ଯ୍ୟନ୍ତ 13 ପଏଣ୍ଟ କେତେ 97% ବୃଦ୍ଧି ହେଇଛି। ଆଉ ସେକ୍ସ ରେସିଓ କ'ଣ? ସେକ୍ସ ରେସିଓ ମାନେ ଏଇଟା ଆପଣ ମନେ ରଖିବେ, 978 ମାନେ ୟାର କ'ଣ? 978 ମାନେ ପ୍ରତି ହଜାରେ ପୁରୁଷଙ୍କର 978ଟି ମହିଳା ଅଛନ୍ତି। ନେକ୍ସଟ ଦେଖିବା ଯେ ସେକ୍ସ ରେସିଓ ଗଲା। ଡେନ୍ସିଟି କ'ଣ? 269, 269 ଜଣ ଲୋକ ମାନେ ପ୍ରତି ବର୍ଗ କିଲୋମିଟର ମଧ୍ୟରେ। ଆଉ ତାପରେ ଟୋଟାଲ୍ ଲିଟରେସି ରେଟ୍ ହେଉଛି 73.45। ଏବେ ସାୟଦ ଇନକ୍ରିଜ୍ ହେଇଛି କ'ଣ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଏବେ ରିସେଣ୍ଟ ଲିଟରେସି ରେଟ୍ କେତେ ଅଛି। ଆଉ ମେଲ୍ ଲିଟରେସି ହେଉଛି 82.40, ଆଉ ଫିମେଲ୍ ଲିଟରେସି 64.36। ଏବେ ତ ଫିମେଲ୍ ମାନେ ଓଡ଼ିଶାର ପ୍ରାୟ ଫିମେଲ୍ ମାନେ ସବୁ ବେଶୀ ସ୍କୋର୍ କରୁଛନ୍ତି, ତ ଏବେକା ରିସେଣ୍ଟ ଇଏଟାକୁ ବି ଲକ୍ଷ୍ୟ କରିଥିବେ। ତାପରେ ଦେଖିବା ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଆଉ ଗୋଟେ ହେଉଛି ମେଟର୍ନାଲ୍ ମୋର୍ଟାଲିଟି ରେଟ୍। ଏଇ ଦୁଇଟା କ'ଣ ଦେଖିବା। ଇନଫାଣ୍ଟ ମାନେ ପିଲାର ସବୁଠୁ ପୁରା ଆର୍ଲିୟର ଷ୍ଟେଜ୍ଟା, ପ୍ରାୟ 1 ଇୟର୍ ଭିତରେ। ତ ଏଇଟା କେତେ ଅଛି ନା 40 per 1,000 live birth। 1000 live birth ଭିତରୁ, ମାନେ ଧରିନିଅ 1000ଟା ଜନ୍ମ ହେଉଛି, ତା ଭିତରେ ପ୍ରାୟ 40ଟା ପିଲା ଆମର ମରୁଛନ୍ତି। କ'ଣ? 2011 ସେନ୍ସସ୍ ଅନୁସାରେ 40ଟା ପିଲା ମରୁଛନ୍ତି। କେଉଁଠି ନା ଏକ ବର୍ଷ ଭିତରେ ମରିଯାଉଛନ୍ତି। ଆଉ ମେଟର୍ନାଲ୍ ମୋର୍ଟାଲିଟି ରେଟ୍ ହେଉଛି କ'ଣ? MMR 2 point 22, 2.22 ମାନେ ସେ ଆଭରେଜ୍ ଆସିବ 3। ମାନେ ଲାଇଭ୍ ବାର୍ଥ ମାନେ ଜନ୍ମ କଲା ସମୟରେ କିମ୍ବା ଜନ୍ମ କଲା ପୂର୍ବରୁ ପ୍ରତି 1000ଟା ପିଲାର ପ୍ରାୟ ତିନିଟା ପିଲା ମରୁଛନ୍ତି ପ୍ରାୟ। ଏବେ ସାୟଦ ରେଟ୍ଟା ବଢ଼ିଯାଇଥିବ କି କ'ଣ, ଲକ୍ଷ୍ୟ କରିବେ। ତାପରେ religion wise distribution of population ଦେଖନ୍ତୁ। ଆମର ଓଡ଼ିଶାରେ ହିନ୍ଦୁ କେତେ ଅଛନ୍ତି ନା ହିନ୍ଦୀ ହେଇଯାଇଛି, ଏଇଟା ହିନ୍ଦୁ କରିଦେବେ। ତ ହିନ୍ଦୁ ପପୁଲେସନ୍ କେତେ? 94.35% ଇଏ ରହିଲା। ମୁସଲିମ ରହିଲା 2.07%, Christian 2.44%, other 1.44%। Next ଦେଖିବା। ତାପରେ ହେଲେ ଆଡ଼ମିନିଷ୍ଟ୍ରେସନ୍ ଦେଖିବା। ଆଡ଼ମିନିଷ୍ଟ୍ରେସନ୍ ଲାଙ୍ଗୁଏଜ୍ ଆମର ତ ରହିଛି ଓଡ଼ିଆ, ଜାଣିଛନ୍ତି, ଅଫିସିଆଲ୍ ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ରହିଛି। ଡିଭିଜନ୍ ତିନିଟା ଥିଲା ସେତେବେଳେ ନା କଟକ, ବ୍ରହ୍ମପୁର, ସମ୍ବଲପୁର, ଏଇଟା ହେଉଛି ତିନିଟା ଡିଭିଜନ୍। ଡିଷ୍ଟ୍ରିକ୍ଟ 30ଟା। ଆଉ ଲୋକସଭା ସିଟ୍ ତ 21ଟା ଜାଣିଛନ୍ତି, ରାଜ୍ୟସଭା ସିଟ୍ 10ଟା, ବିଧାନସଭା ସିଟ୍ ହେଉଛି 147ଟା। Nature of state legislature unicameral। ଗୋଟେ ଥାଏ ୟୁନିକେମେରାଲ, ଆଉ ଗୋଟେ ଥାଏ ୟୁନିକେମେରାଲ, ଆଉ ଗୋଟେ ଥାଏ ବାଇକେମେରାଲ। ତ ୟୁନିକେମେରାଲଟା ଆପଣ ଇଂଲିଶର ପ୍ରାୟ ବୁଝିପାରୁନଥିବେ, ୟା ଓଡ଼ିଆଟା ହେଉଛି ଏକ ସଦନ, ଏକ ସଦନୀୟ, ଏକ ସଦନ। ତ ବାଇକେମେରାଲଟା ହେଉଛି ଦୁଇ ସଦନୀୟ। ବାଇକେମେରାଲଟା ହେଉଛି ଦୁଇ ସଦନୀୟ, ଦୁଇ ସଦନୀୟ। ତାପରେ ନେଚର ଅଫ୍ ଷ୍ଟେଟ୍ ଲେଜିସ୍ଲେଚର ଏଇଟା ଗଲା। ହାଇକୋର୍ଟ ହେଉଛି ଓଡ଼ିଶା ହାଇକୋର୍ଟ କଟକ। ହାଇକୋର୍ଟ ତ କଟକରେ ଅଛି, ଆପଣ ଜାଣିଛନ୍ତି। ଫେମସ୍ ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା। ଏବେ ଦେଖିବା ଫେମସ୍ ୟୁନିଭର୍ସିଟି କ'ଣ କ'ଣ ସବୁ ରହିଲେ। ଫାର୍ଷ୍ଟ ହେଲା ନର୍ଥ ଓଡ଼ିଶା ୟୁନିଭର୍ସିଟି, ମୟୂରଭଞ୍ଜରେ ଅଛି, ଆପଣ ଜାଣିଛନ୍ତି। ବ୍ରହ୍ମପୁର ୟୁନିଭର୍ସିଟି ଗଞ୍ଜାମରେ ଅଛି। ଆଉ ଓଡ଼ିଶା University of Agriculture and Technology ଅଛି ଭୁବନେଶ୍ୱରରେ। କିନ୍ତୁ ଚାଉଳ ଅନୁସନ୍ଧାନ କ୍ଷେତ୍ର ଯେତେବେଳେ କୁହାଯିବ, ସେଟା କଟକରେ ଆସିବ, ମନେ ରଖିଥିବେ, ଇଣ୍ଟରନ୍ୟାସନାଲ୍। ତାପରେ ଦେଖିବା ରେଭେନ୍ସା ୟୁନିଭର୍ସିଟି, ଆପଣ ତ ଜାଣିଛନ୍ତି ଏଇଟା କଟକରେ ଅଛି। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ଭୁବନେଶ୍ୱରରେ ଅଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମାନେ ଏନ୍ଆଇଟିଟା ଅଛି ରାଉରକେଲାରେ। ଏନ୍ଆଇଟି ତ ଆପଣ ଜାଣିଛନ୍ତି ରାଉରକେଲାରେ ଅଛି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ, ଏଇଟା ଆରାମସେ ମନେ ରହିଯିବ ଯେ ପୁରୀରେ। ଆଉ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ଅଛି, ବାଲେଶ୍ୱରରେ ମଧ୍ୟ ଅଛି। ଏଇଟା ଟିକେ ଏଇଟା କରେକ୍ସନ୍ କରିବେ ଯେ ଉତ୍କଳ ୟୁନିଭର୍ସିଟି ଅଛି କେଉଁଠି? କେବଳ ଭୁବନେଶ୍ୱରରେ ଅଛି। ଆଉ ବାଲେଶ୍ୱରରେ ଆସିବ ଫକୀରମୋହନ ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି କେଉଁଠି ନା ସମ୍ବଲପୁରରେ ଅଛି। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଛି ଭୁବନେଶ୍ୱରରେ। ଏତିକି କଥା ଆପଣ ମନେ ରଖିବେ। ତାପରେ ଦେଖିବା ଆମେ ଫାଷ୍ଟ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ ପ୍ରଥମ। ଫାଷ୍ଟ ଚିଫ୍ ମିନିଷ୍ଟର ତ ଆପଣ ଜାଣିଛନ୍ତି, କୃଷ୍ଣଚନ୍ଦ୍ର ଗଜପତି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଉ first women chief minister Shri Nandini Satpathy. First governor sir Chandula Madhablal Trivedi. ଆଉ first central minister of Odisha Harekrushna Mahtab. ଆଉ Chief Justice of Supreme Court Ranganath Mishra. First women commissioner ହେଉଛନ୍ତି ରାନୁ ମିଶ୍ରା। Women IPS officer of Odisha ହେଉଛି ସୌମ୍ୟା ମିଶ୍ରା। ତ ଏଇ ଦୁଇଟାକୁ ଟିକେ ଲକ୍ଷ୍ୟ କରିଥିବେ, ଓମେନ୍ କମିଶନର ରାନୁ ମିଶ୍ରା ଆଉ ଫାଷ୍ଟ ଓମେନ୍ IPS officer ଅଛନ୍ତି, IPS officer ଓଡ଼ିଶାର କିଏ? ସୌମ୍ୟା ମିଶ୍ରା। ତାପରେ ନେକ୍ସଟ ଫାଷ୍ଟ ଓମେନ୍ IAS କିଏ? ପ୍ରଜ୍ଞା ପରମିତା ଦାସ। ଏଇଟା ଆପଣ ଜାଣିଥିବେ, ପ୍ରାୟ ଏକ୍ଜାମରେ ଏଇଟା ପୂର୍ବରୁ ପକେଇଛି। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ରବି ରେ। ଆଉ ଫାଷ୍ଟ ଅଟୋଗ୍ରାଫି ରାଇଟର ହେଉଛନ୍ତି ଫକୀରମୋହନ ସେନାପତି। କମେଣ୍ଟ ସେକ୍ସନରେ ଜଣାଇ ତାଙ୍କ ଫାଷ୍ଟ ଅଟୋଗ୍ରାଫି ବାୟୋଗ୍ରାଫିଟା କ'ଣ ଥିଲା। ଫାଷ୍ଟ ଏୟାର ମାର୍ଶାଲ କିଏ ନା ସରୋଜ ଜେନା। ସରୋଜ ଜେନା ରହିଲେ ଫାଷ୍ଟ ଏୟାର ମାର୍ଶାଲ। ନେକ୍ସଟ ଦେଖିବା। ତାପରେ ରହିଲା first cinema hall of Odisha. ତାପରେ ନେକ୍ସଟ ଦେଖିବା ଯେ first cinema hall of Odisha Sitaram Vilas talkies, SSBT ବ୍ରହ୍ମପୁରରେ ଆପଣ ଜାଣିଥିବେ। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ। ଆଉ ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଉତ୍କଳ ଦୀପିକା କିଏ, କାହାର ପବ୍ଲିକେସନ୍, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। First printing press Utkal Printing Press. First river dam ତ ହୀରାକୁଦ ଆପଣ ଜାଣିଛନ୍ତି। ଫାଷ୍ଟ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ଆଉ ଫାଷ୍ଟ କଲେଜ ହେଉଛି ରେଭେନ୍ସା କଲେଜ କଟକ, 1868 ମସିହାରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଆଉ first medical college Shriramchandra Bhanja medical college କଟକରେ 1944ରେ ଏଷ୍ଟାବ୍ଲିଶ ହେଇଥିଲା। First engineering college University of Engineering College Burla. ବୁର୍ଲାଟା କେଉଁଠି ଅଛି? ସମ୍ବଲପୁରରେ, 1956 ମସିହାରେ establish. First private engineering college କେଉଁଠି ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ 1886ରେ ଏଷ୍ଟାବ୍ଲିଶ ହେଇଛି। ତାପରେ ଦେଖିବା ଯେ ଫାଷ୍ଟ ଓଡ଼ିଆ ପୋଏଟ୍ କିଏ? ମହାକବି ସାରଳା ଦାସ, ଏଇଟା ତ ସହଜ କ୍ୱେଶ୍ଚନ୍ ଜାଣିଛନ୍ତି। ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର, ଏଇଟାକୁ ମନେ ରଖିବେ, ଚେତନା ସାହୁ।
First Odia Arjuna Award is Minati Mohapatra. First Odia police commissioner କିଏ ନା ଶ୍ରୀକୃଷ୍ଣ ମହାପାତ୍ର। ଏତିକି ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା। ତାପରେ ହେଲା first Odia Padma Bhushan award is professor କିଏ ନା ପ୍ରଣକୃଷ୍ଣ ପରିଜା। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ is କିଏ? ଲକ୍ଷ୍ମୀନାରାୟଣ ସାହୁ, ଏଜୁକେସନ୍ ପାଇଁ ସେ ପାଇଥିଲେ। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ? ଲଲିତେନ୍ଦୁ ମାନସିଂ। ତା ସହିତ ଲଲିତେନ୍ଦୁ ମାନସିଂ, ଏ ଲଲିତେନ୍ଦୁ ମାନସିଂ ଟୁଟା ନୁହେଁ, ଏଇଟା ଟୁ ନୁହେଁ, ଲଲିତେନ୍ଦୁ ମାନସିଂ ରହିବ। ଆଉ ସିଏ କ'ଣ ଥିଲେ ନା first Odia American ambassador, ମାନେ ସେ ବାହାରେ ଯାଇ ତାଙ୍କର ଖ୍ୟାତି ଭଲ କରିଥିଲେ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛି ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ICS officer ହେଉଛନ୍ତି ନୀଳମଣି ସେନାପତି। ଆଉ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ହେଉଛନ୍ତି ଭି.ଭି. ଗିରି। ନେକ୍ସଟ ଦେଖିବା। ସେଟା ଦେଖିଲେ ଆମେ କ'ଣ ନା ଫାଷ୍ଟ ଇନ୍ ଓଡ଼ିଶା। ଏବେ ଆମେ ଦେଖିବା କ'ଣ ନା ଲାର୍ଜେଷ୍ଟ ଆଉ ହଁ, ଲାର୍ଜେଷ୍ଟ ଇନ୍ ଓଡ଼ିଶା, ଲାର୍ଜେଷ୍ଟ ଆଉ longest in Odisha. Largest district ଆପଣ ତ ଜାଣିଛନ୍ତି ମୟୂରଭଞ୍ଜ। ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ହେଲେ ଗଞ୍ଜାମ, ଏରିଆ ୱାଇଜ୍ ହେଲେ ମୟୂରଭଞ୍ଜଟା ଟିକେ ବେଶୀ ଆସିବ ଏରିଆରେ। ଆଉ ଲାର୍ଜେଷ୍ଟ ଫେୟାର ବାଲିଯାତ୍ରା ତ ଆମର ଜାଣିଛନ୍ତି କଟକରେ ହୁଏ। Largest lake Chilika Lake, largest waterfall Duduma waterfall, largest hot spring Atri, ଯେଉଁଟାକି ବାଘମାରିରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଅଟ୍ରିଟା ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଲାର୍ଜେଷ୍ଟ ପାର୍କ ହେଉଛି ଏକାମ୍ର କାନନ ଭୁବନେଶ୍ୱର। Largest port Paradip Port. Largest museum Jaydev State Museum Bhubaneswar. ଆଉ ଲାର୍ଜେଷ୍ଟ ପିଲଗ୍ରିମ୍ ସେଣ୍ଟର ହେଉଛି ପୁରୀ। ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର। ଆଉ ରେଲୱେ ଜଙ୍କସନ୍ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ତାପରେ ଦେଖିବା ସେଭଳିଆ ଲାର୍ଜେଷ୍ଟ ଏୟାରପୋର୍ଟ। ଏୟାରପୋର୍ଟ ତ ପ୍ରାୟ ଗୋଟିଏ ଥିଲା, ଏବେ ପ୍ରାୟ ତିନିଟା ହେଇଗଲାଣି। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର। ଲାର୍ଜେଷ୍ଟ ଫୋର୍ଟ ହେଉଛି ବାରବାଟୀ ଫୋର୍ଟ। ଲାର୍ଜେଷ୍ଟ ଲାଇବ୍ରେରୀ ହେଉଛି ହରେକୃଷ୍ଣ ମହତାବ ଲାଇବ୍ରେରୀ, ଭୁବନେଶ୍ୱର ଅଛି। ଆଉ ଲାର୍ଜେଷ୍ଟ ଟାଉନ୍ ହେଉଛି କଟକ। ଲାର୍ଜେଷ୍ଟ ଟେମ୍ପୁଲ୍ ହେଉଛି କ'ଣ ନା ଶ୍ରୀ ଜଗନ୍ନାଥ ଟେମ୍ପୁଲ୍ ପୁରୀ। ଷ୍ଟାଡ଼ିୟମ୍ ତ ବାରବାଟୀ ଷ୍ଟାଡ଼ିୟମ୍ ଦେଖିଲେ। ମିସାଇଲ୍ ଲଞ୍ଚ ହେଉଛି ଚାନ୍ଦିପୁର। ଆଉ ଲାର୍ଜେଷ୍ଟ ମାଇନ୍ ହେଉଛି ତାଲଚେର କୋଲ୍ ମାଇନ୍। ଆଉ ଲାର୍ଜେଷ୍ଟ ପପୁଲେଟେଡ଼ ସିଟି ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ତ ଅଟୋମେଟିକ୍ ଆନ୍ସର୍ ଆସିବ, କାହିଁକିନା ଭୁବନେଶ୍ୱର ପ୍ରାୟ ପପୁଲେସନ୍ ଅଧିକା। ଲାର୍ଜେଷ୍ଟ ରେସିଡେନ୍ସିଆଲ୍ ଏରିଆ ଚନ୍ଦ୍ରଶେଖରପୁରରେ ପ୍ରାୟ ବେଶୀ ଗହଳି ରୁହେ ଭୁବନେଶ୍ୱରରେ। ଲାର୍ଜେଷ୍ଟ ଜୁ ନନ୍ଦନକାନନ। ଲଙ୍ଗେଷ୍ଟ ରିଭର ରହିଲେ ମହାନଦୀ। ଆଉ ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି। ତ ଇଏ ଥିଲା କିଛି ବେସିକ୍ ଫିଚର୍ସ। ବେସିକ୍ ଫିଚର୍ସର କିଛି କ୍ୱେଶ୍ଚନ୍ ମୁଁ ଆଣିନାହିଁ, କାହିଁକିନା ଏଗୁଡ଼ା ସବୁ ପ୍ରାୟ ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସେ। ଆଉ ଆମେ ନେକ୍ସଟ କ୍ଲାସ୍ରୁ ଆମେ କ'ଣ କରିବା? ଏନସିଏଣ୍ଟ ହିଷ୍ଟ୍ରି, ଏନସିଏଣ୍ଟ ଓଡ଼ିଶା କତିରୁ ଷ୍ଟାର୍ଟ କରିବା। ଏନସିଏଣ୍ଟ ଓଡ଼ିଶା ଷ୍ଟାର୍ଟ କରିବା ଆଉ ଗୋଟେ ଗୋଟେ କ୍ଲାସ୍ରେ ସାରିବା ପାଇଁ ଚେଷ୍ଟା କରିବା। କଣ୍ଟେଣ୍ଟ ସହିତ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଆମର ଡିସ୍କସନ୍ କରାଯିବ। ତ ଆପଣ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଡେଲି କରେଣ୍ଟ ଆଫେୟାର ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ କରିପାରିବେ। ଆଉ ମୋଦିର ମନ୍ତ୍ରିମଣ୍ଡଳ ବି ଆପଣ ମଜାଳିଆ ଟ୍ରିକ୍ସ ମାଧ୍ୟମରେ ମନେ ରଖିପାରିବେ। କମେଣ୍ଟ ସେକ୍ସନରେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କ୍ଲାସ୍ କରିପାରିବେ।